ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା, ଯାହାକି ଓଡ଼ିଶା ପ୍ରସିଦ୍ଧ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ ସୁନା ଅଳଙ୍କାର ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ମାଙ୍କର ସୁନା ଆଖି, ସୁନା ଚିତା, ସୁନା ବାହୁଟି ସହ ରୂପା ମୁକୁଟ ଏବଂ ରୂପା ଅଣ୍ଟାପଟି ପରି ଅନ୍ୟାନ୍ୟ ଅଳଙ୍କାରକୁ ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଦିନ ମା ଉଗ୍ରତାରା ଦେବୀଙ୍କ ମନ୍ଦିରର ଗ୍ରିଲ୍ ଭାଙ୍ଗି କିଛି ଦୁର୍ବୃତ୍ତ ମାଙ୍କର ସୁନା ଓ ରୂପା ଅଳଙ୍କାରକୁ ଲୁଟ୍ କରିନେଇଥିଲେ। ପରେ ଚୋରି ଘଟଣାର ତଦନ୍ତ ପାଇଁ ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାରୁ ଦୁର୍ବୃତ୍ତମାନେ ଭୟରେ ଲୁଟ୍ କରିଥିବା ସୁନା ଅଳଙ୍କାରକୁ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ବର୍ତ୍ତମାନ ପୋଲିସ ସେସବୁ ଅଳଙ୍କାରକୁ ଜବତ କରିବା ସହ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ନିକଟରୁ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଦୁଇ ଜଣ ନିରାକାରପୁର ଅଞ୍ଚଳର ବାଇଧର ପ୍ରଧାନ ଉର୍ଫ ନିତାଇ ଏବଂ ସୁକାନ୍ତ ପ୍ରଧାନ ବୋଲି ଅତିରିକ୍ତ ଏସ୍ପି କିଶୋର କୁମାର ମୁଣ୍ଡ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରିକି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଟିମ୍ ସହିତ ସ୍ପଟ୍ରେ ପହଞ୍ଚିଥିଲେ। ଆମ SDPO ଯିଏ ଅଛନ୍ତି, SDPO ପହଞ୍ଚିଲେ। ମ୍ୟାଡ଼ାମ୍ ଆମର ଯିଏ ଚାର୍ଜରେ ଅଛନ୍ତି, SDPO ଚାର୍ଜରେ ମ୍ୟାଡ଼ାମ୍ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲୁ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, ଦୁଇ ଜଣ ଗିରଫ ହେଇଛନ୍ତି।
ସେମାନଙ୍କ ପରିଚୟଟା?
ସେମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର ନିତେଇ ଆଲିଆସ୍ ବାଇଧର ପ୍ରଧାନ, ଆଉ ଗୋଟେ ହେଉଛି ଛବି ଆଲିଆସ୍ ସୁକାନ୍ତ ପ୍ରଧାନ। ଏ ଦୁଇ ଜଣ ନିରାକାରପୁର ଏରିଆର ଆରେଷ୍ଟ ହେଇଛନ୍ତି। କୋର୍ଟ ଚାଲାଣ କରାଯିବ ତାଙ୍କୁ। ଯାହା ଯାଇ ଚୋରି ହେଇଥିଲା ଜିନିଷ ସବୁଯାକ ଉଦ୍ଧାର କରାହେଇଛି।
ସାର୍, ଏ ଜିନିଷ ଖାଲି ଉଦ୍ଧାର ହେଇଛି ନା ତା ସହିତ ଆଉ କିଛି ତାଙ୍କ ପାଖରୁ ଉଦ୍ଧାର ହେଇଛି?
ହଁ, ଜିନିଷ ଆମର ଯେତେବେଳେ ଆମେ ତାଙ୍କୁ ଟ୍ରେସ୍ କଲୁ, ତାଙ୍କୁ ଧରାଇବା ପାଇଁ ଯେତେବେଳେ ଗାଁରେ ପହଞ୍ଚିଲୁ, ଆମେ ଜାଣିଦେଲେ ଯେ ପୁଲିସ ଖବର ପାଇଗଲାଣି। ତାପରେ କିଛି ଜିନିଷ ଆଣିକି ସେମାନେ ଗୋଟେ ଜାଗାରେ ପକାଇ ଦେଇଥିଲେ। ସେଇଟା ଖବର ପାଇକରି କାଲି ଆମେ ପକାଇ ଦେଇଥିଲୁ, ଜଙ୍ଗଲ ଭିତରୁ କିଛି ଉଦ୍ଧାର କରିଛୁ ଆଉ ଅଳ୍ପ କିଛି ଜିନିଷ ତାଙ୍କ ପାଖରୁ ଉଦ୍ଧାର କରିଛୁ।
ଏ ଦୁହେଁ ଏଇ ଘଟଣାରେ ସମ୍ପୃକ୍ତ ନା ଆ ସହିତ ଆହୁରି ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ?
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଆପଣଙ୍କୁ ଆଉ ଥରେ କ୍ଲିୟର ଆମେ କହିବୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।